ସ୍ୱପ୍ନ ଅନେକ ଥିଲା। ମୁଁ ସିନା ଅଭାବୀ ପରିବାର ଲାଗି ପାଠ ପଢ଼ି ପାରିଲିନି, କିନ୍ତୁ ମୋ ପିଲାଙ୍କୁ ପାଠ ପଢ଼ାଇ ଭଲ ମଣିଷଟିଏ କରିବି। ସେଥିପାଇଁ ତ ସଞ୍ଜୟ ନିଜ ପରିବାରକୁ ନେଇ କଲିକତା ଯାଇଥିଲେ। ଆଉ ଦୀର୍ଘ 10 ବର୍ଷ ହେଲାଣି କଲିକତାର ଅମ୍ବିକା ଝୋଟ କଳରେ ଠିକା ଶ୍ରମିକ ଭାବେ 300ରୁ 400 ଟଙ୍କାର ମଜୁରୀରେ ଖଟି ପରିବାରର ପ୍ରତିପୋଷଣ କରିଆସୁଥିଲେ। ହେଲେ ଏବେ ସଞ୍ଜୟଙ୍କ ସ୍ୱପ୍ନ ଉପରେ ଦୁଃଖର କଳା ବାଦଲ। ହଠାତ୍ ଜ୍ୱର ସହ ଦେହ ଅସୁସ୍ଥ, ଆଉ ପରେ ପରୀକ୍ଷା ହେବାରୁ ଦୁଇଟି ଯାକ କିଡନୀ ଖରାପ ହୋଇଯାଇଥିବା କହିଥିଲେ ଡାକ୍ତର। ଏବେ ଚେନ୍ନାଇର ଭେଲୋରରେ ହେବାକୁ ଥିବା ସଞ୍ଜୟଙ୍କ କିଡନୀ ପ୍ରତ୍ୟାରୋପଣ ଲାଗି 30ରୁ 40 ଲକ୍ଷ ଟଙ୍କାର ଆବଶ୍ୟକତା ରହିଥିବା ନେଇ କହିଛନ୍ତି ପରିବାର ଲୋକେ।
ମୋ ବାପାଙ୍କର ଦୁଇଟା କିଡ଼ନୀ ଖରାପ ହେଇଯାଇଛି। ମୁଁ ସରକାରଙ୍କୁ ହାତ ଯୋଡ଼ି ନିବେଦନ କରୁଛି କି ଆମକୁ ସାହାଯ୍ୟ କରନ୍ତୁ। ଆଉ ମୁଁ ସମସ୍ତଙ୍କୁ କହୁଛି, ଆମକୁ ସାହାଯ୍ୟ କରନ୍ତୁ।
ମୋ ସ୍ୱାମୀ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ହସ୍ପିଟାଲ ନେବା ପରେ ଡକ୍ଟର କହିଲେ କି ତାଙ୍କର ଦୁଇଟି କିଡ଼ନୀ ଖରାପ ହୋଇଯାଇଛି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଆମକୁ ଏତିକି ସାହାଯ୍ୟ କରନ୍ତୁ ଯେମିତି ମୋ ସ୍ୱାମୀକୁ ମୁଁ ଭଲ କରିପାରେ।
ହଁ ଆଜ୍ଞା, କେତେବେଳେ କାହା ପରିବାରରେ ଦୁଃଖର କଳା ବାଦଲ ଘୋଟି ଆସିବ ତାହା ସେଇ ବିଧାତାକୁ ହିଁ ଜଣା। ହେଇ ଦେଖୁନାହାନ୍ତି କେମିତି ସଞ୍ଜୟଙ୍କ ପରିବାର ଏବେ ଅନ୍ଧକାରର କଳା ବାଦଲ। ଏ ହେଉଛନ୍ତି ସଞ୍ଜୟ ସ୍ୱାଇଁ। ଘର କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଜମପଡ଼ା ପଞ୍ଚାୟତର ଗୌଡ଼ ଗାଁରେ। ଅଭାବୀ ପରିବାର ଲାଗି ଯୁବ ବୟସରୁ ପାଠପଢ଼ା ଛାଡ଼ି କଲିକତାର ଝୋଟକଳରେ ଦାଦନ ଖଟି ଆସୁଥିଲେ। ଆଉ ସେଠି ନିଜର ପତ୍ନୀ ଝରାଶ୍ରୀ, 14 ବର୍ଷର ଝିଅ ସ୍ୱାତି ଆଉ 11 ବର୍ଷର ପୁଅକୁ ନେଇ ତାଙ୍କର ହସଖୁସିର ସଂସାର ଚାଲି ଆସୁଥିଲା। ଏହି ଘଟଣା ପରେ ସଞ୍ଜୟଙ୍କ ପରିବାର ପୁରା ଭାଙ୍ଗି ପଡ଼ିଛି। ଯିଏ ଯାହା ପାଆନ୍ତୁ, ନିଜ ପାରୁ ପର୍ଯ୍ୟନ୍ତ ସଞ୍ଜୟଙ୍କ ଅପରେସନରେ ସହଯୋଗ କରନ୍ତୁ ବୋଲି କହିଛନ୍ତି ତାଙ୍କ ଝୋଟକଳରେ କାର୍ଯ୍ୟରତ ସହକର୍ମୀ। କଲିକତାର ମାଣିକତାରା ESI ହସ୍ପିଟାଲରେ ଡାୟାଲିସିସରେ ଥିବା ସଞ୍ଜୟଙ୍କୁ ଗତକାଲି ଚେନ୍ନାଇର ଭେଲୋରକୁ ନେଇଛନ୍ତି ପରିବାର ଲୋକେ ଓ ସହଯୋଗୀ। 30ରୁ 40 ଲକ୍ଷ ଟଙ୍କା ଏତେ ବଡ଼ ମାତ୍ରାର ଅର୍ଥ ଯୋଗାଡ଼ ହୋଇପାରୁନଥିବାରୁ ଗଣମାଧ୍ୟମରେ ସଞ୍ଜୟଙ୍କୁ ବଞ୍ଚେଇ ଦେବା ପାଇଁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସହ ଲୋକମାନଙ୍କୁ ନିବେଦନ କରିଛନ୍ତି ପରିବାର ଲୋକେ।
ଆମେ ଏତିକି ସରକାରଙ୍କୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ ଆମକୁ ସାହାଯ୍ୟ କରିବା ପାଇଁ, ଯେ ମୋ ଭାଇ ବଞ୍ଚିବା ସହିତ ଆମର ପିଲା ପାଠ ପଢ଼ିବା, ପିଲା ଦୁଇଟି ହସ ଖୁସିରେ ଯେମିତି ପରିବାର ଥିଲା, ଆମମାନଙ୍କର ବି ସମସ୍ତଙ୍କ ହସ ଖୁସି ଘର ପରିବାରର ସମସ୍ତଙ୍କର ଚାଲିଯାଇଛି। ଏତିକି ବିନୀତ ଅନୁରୋଧ କରୁଛି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ରାଜ୍ୟବାସୀଙ୍କୁ ବି ଆମକୁ କିଛି କିଛି ସାହାଯ୍ୟ କରନ୍ତୁ, ଭାଇ ଠିକ୍ ହେଇଯିବେ।
ତାଙ୍କର ଦୁଇଟି କିଡ଼ନୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି। ଆଉ ତାଙ୍କର ଛୋଟ ଛୋଟ ପିଲା ଦୁଇଟି ଅଛନ୍ତି। ଆଉ ପରିବାର ଚଳିବା ପାଇଁ ତ ବହୁତ ବଡ଼ କଷ୍ଟ, ଝୋଟ ମିଲରେ କାମ କରୁଛନ୍ତି। ଆଉ ଦୁଇଟି କିଡ଼ନୀ ଯେତେବେଳେ ନଷ୍ଟ ହୋଇଯାଇଛି, ଡକ୍ଟରମାନଙ୍କର କହିବା କଥା ଯେ 40 ଲକ୍ଷ ଟଙ୍କା ହେଲେ ଯାଇକରି ଦୁଇଟି କିଡ଼ନୀ ଲାଗିପାରିବ, ସିଏ ଆଉ ଗୋଟିଏ ନୂଆ ଜୀବନ ପାଇବେ। ସେଥିପାଇଁ ମୁଁ ସମସ୍ତ ରାଜ୍ୟବାସୀ ଏବଂ ସରକାରଙ୍କୁ ବିନମ୍ର ଅନୁରୋଧ କରୁଛି, ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ।
ଯଦି କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସଞ୍ଜୟଙ୍କୁ କିଡନୀ ପ୍ରତ୍ୟାରୋପଣ କ୍ଷେତ୍ରରେ ଆର୍ଥିକ ସହଯୋଗର ହାତ ବଢ଼ାଇବା ପାଇଁ ଚାହୁଁଥାନ୍ତି, ତାହେଲେ ସଞ୍ଜୟ ସ୍ୱାଇଁଙ୍କ ଆକାଉଣ୍ଟ ନମ୍ବର 408610510000254, IFSC code BKID0004086ରେ ଆର୍ଥିକ ସହଯୋଗ ପଠାଇ ପାରିବେ କିମ୍ବା ତାଙ୍କ ଫୋନ୍ପେ ନମ୍ବର 810081419 ନମ୍ବରରେ ମଧ୍ୟ ସହଯୋଗ ଦେଇପାରିବେ। ଆଉ ଆପଣଙ୍କ ଗୋଟେ ଛୋଟ ସହଯୋଗ ପୁଣି ସଞ୍ଜୟଙ୍କ ଅନ୍ଧାର ଭିତରେ ରହିଥିବା ପରିବାରକୁ ଆଶାର ଆଲୋକ ଦେଖାଇ ପାରିବ। କେନ୍ଦ୍ରାପଡ଼ାରୁ ରାକେଶ ମହାନ୍ତି, ନୀଳାଚଳ ନ୍ୟୁଜ୍।